ପୁରୀର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହି ଭାଇ ପକ୍ଷରୁ ପବିତ୍ର ରକ୍ଷାବନ୍ଧନ ଅବସରରେ ବୃକ୍ଷ ପୂଜନ କରାଯାଇଛି। ରବିବାର ଅପରାହ୍ନରେ ସଂଗଠନର ସ୍ୱେଚ୍ଛାସେବୀଗଣ ବୀରହରେକୃଷ୍ଣପୁର ଗ୍ରାମର ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ବୃକ୍ଷଙ୍କୁ ରକ୍ଷାସୂତ୍ରର ବନ୍ଧନ କରିବା ସହ ପୂଜନ କରିଥିଲେ। ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଆସନ୍ତା 3 ବର୍ଷ ପାଇଁ କାର୍ଯ୍ୟଭାର ଗ୍ରହଣ କରିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଦୃଷ୍ଟି ପରିବାରର ଅଭିନନ୍ଦନ। ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଗୋରୁଆଳ ନିକଟରେ ପରିଚାଳିତ ଗୋବିନ୍ଦ ଗୋଧାମ ଗୋଶାଳା ପରିସରରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗୋପୂଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଆଇନଜୀବୀ ନିରଞ୍ଜନ ପତି, ଦୈତାପତି ସେବକ ରାମଚନ୍ଦ୍ର ଦାସ ମହାପାତ୍ର, କମଲ ଅଗ୍ରୱାଲ, ସାମ୍ବାଦିକ ବିଷ୍ଣୁଦତ୍ତ ଦାସ, ଅଭିମନ୍ୟୁ ଗୁରୁ ଓ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସମେତ ଅନେକ ଗୋସେବକ ଯୋଗଦାନ କରିଥିଲେ। ଛଇତନସ୍ଥ ନୀଳାଦ୍ରି ଗୋସେବା ଆଶ୍ରମରେ ମଧ୍ୟ ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଆୟୋଜିତ ଗୋପୂଜନ କାର୍ଯ୍ୟକ୍ରମ ଅତ୍ୟନ୍ତ ଭବ୍ୟ ବାତାବରଣରେ ସମ୍ପନ୍ନ ହୋଇଛି। ଅନୁଷ୍ଠାନର ସଭାପତି ବିପ୍ଳବ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବିଜୟ କୁମାର ବିଷୋୟୀ, ସୁନୀଲ କୁମାର ପଣ୍ଡା, ହୃଷିକେଶ ତ୍ରିପାଠୀ, ଆଇନଜୀବୀ ଅନିଲ କୁମାର ସାହୁ, ଦୀନବନ୍ଧୁ ପ୍ରଧାନ, ସନାତନ ଦାସ, କଳ୍ପତରୁ ବେହେରା, ସତ୍ୟପ୍ରିୟ ବେହେରା, ଆଶିଷ କୁମାର ସାହୁ, ସଞ୍ଜୟ ବିଷୋୟୀ, ନିରଞ୍ଜନ ବାରିକ, ପବିତ୍ର ମୋହନ ପ୍ରଧାନ ଏବଂ ପ୍ରସନ୍ନ କୁମାର ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ବଳଭଦ୍ରଙ୍କ ଜନ୍ମ ଅବସରରେ 1550ଟି ଦିଆସିଲି କାଠିରେ ଏକ ରାକ୍ଷୀ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଥିଲେ କୁମ୍ଭାରପଡ଼ା ଅଞ୍ଚଳର 28 ବର୍ଷୀୟ ଛାତ୍ର ଶାଶ୍ୱତ ରଞ୍ଜନ ସାହୁ। ଯୁକ୍ତ 3 ଦ୍ୱିତୀୟ ବର୍ଷ ଶ୍ରେଣୀରେ ଅଧ୍ୟୟନ କରୁଥିବା ଶାଶ୍ୱତଙ୍କୁ ଏହି ରାକ୍ଷୀ ପ୍ରସ୍ତୁତିରେ 10 ଘଣ୍ଟା ସମୟ ଲାଗିଥିଲା। ରାକ୍ଷୀର ମଝିରେ ସେ ଶ୍ରୀ ବଳଭଦ୍ରଙ୍କ ମୁଖାରବିନ୍ଦ ମଧ୍ୟ ରଖିଥିଲେ। ଶ୍ରୀକ୍ଷେତ୍ରର ରୂପାନ୍ତରଣୀକରଣରେ ପ୍ରତିବଦ୍ଧତା ଅନୁଯାୟୀ ଅବଢ଼ା ଯୋଜନାରେ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ ଦ୍ରୁତଗତିରେ ଆଗେଇ ଚାଲିଛି। ଦ୍ୱିତୀୟ ମହଲାର ଛାତ ପଡ଼ିବ। ପ୍ରଥମ ମହଲାର ନିର୍ମାଣ ସମାପ୍ତ ହୋଇଥିବା ବେଳେ ତଳ ମହଲାର କାନ୍ଥର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିରେ ପ୍ରାୟ 500ଟି ଦୋକାନ ଖୋଲିବାର ଯୋଜନା କରାଯାଇଛି। ଭାଦ୍ରବ କୃଷ୍ଣ ପ୍ରତିପଦା ଅବସରରେ ସୋମବାର ଦିନ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠବାଡ଼ି ଓ ଗୃହସ୍ଥ ପରିବାରରେ ଆୟୋଜିତ ହୋଇଥିବା ଝୁଲଣ ଯାତ୍ରା ଉଦଯାପିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ସେଣ୍ଟର ଫର ଆକ୍ସନ ସିଫା ପକ୍ଷରୁ ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ବଡ଼ଦାଣ୍ଡରେ ହାଲୁଆ ବିତରଣ କରାଯାଇଛି। ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ରଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ହୋପ୍ is life ସଂଗଠନ ପକ୍ଷରୁ ସିଦ୍ଧ ମହାବୀର ମନ୍ଦିରରେ ସଫେଇ କରାଯିବା ସହ ସଂଗଠନ ଦ୍ୱାରା ପରିଚାଳିତ ଜଳାଶ୍ରମରେ ରାକ୍ଷୀ ପୂର୍ଣ୍ଣମୀ ପାଳନ କରାଯାଇଥିଲା। ପୁରୀ ବଡ଼ଡାକ୍ତରଖାନା ପରିସରରେ ଜଣ୍ଡିସ୍ ବା କାମଳ ରୋଗ ଚିହ୍ନଟ କରିବା କେନ୍ଦ୍ରଟିର ସାଇନବୋର୍ଡ ଭାଙ୍ଗିଯାଇଛି। କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି। ନିଶା କାରବାର ବିରୁଦ୍ଧରେ ପୁରୀ ପୁଲିସ ତାର ଅଭିଯାନକୁ ଜୋରଦାର କରିଛି। ଟାଉନ ଥାନା ପକ୍ଷରୁ ଚଢ଼ାଉ କରାଯାଇ ବାଲିସାହି ବାରାହୀ ଲେନ୍ର 28 ବର୍ଷୀୟ ପିଣ୍ଟୁ ଓରଫ ଶୁଭକାନ୍ତ ପ୍ରଧାନଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 15 ବୋତଲ ନିଶାଯୁକ୍ତ କୋରେକ୍ସ କଫ୍ ସିରପ୍ ଜବତ କରାଯାଇଛି। ଦାଦାବଟି ଆଦାୟ କରିବା ଅଭିଯୋଗରେ ଟାଉନ ଥାନା ପକ୍ଷରୁ ମାର୍କଣ୍ଡେଶ୍ୱର ସାହି ଯମୁନା ଲେନ୍ର 36 ବର୍ଷୀୟ ବାବୁଲ ଓରଫ ରାଜନ ଓରଫ ରାଜେନ ମହାନ୍ତିଙ୍କୁ ଗିରଫ କରାଯାଇଛି। ଟାଉନ ଥାନା ପକ୍ଷରୁ ମଧ୍ୟ ବାଲିସାହିର 43 ବର୍ଷୀୟ ବାବୁନା ସାହୁକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 50ରୁ ଉର୍ଦ୍ଧ୍ୱ ବୋତଲ ଚୋରା ମଦ ଜବତ କରାଯାଇଛି। ଦାଦାବଟି ଦାବି କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପକ୍ଷରୁ ବଳଗଣ୍ଡି ଛକର 45 ବର୍ଷୀୟ ଧୀରେନ କୁମାର ନାୟକକୁ ଗିରଫ କରାଯାଇଥିବା ବେଳେ ଭାଙ୍ଗ ବିକ୍ରୟ କରୁଥିବା ରାମଚଣ୍ଡୀ ସାହି ମେଳା ମେଡିକାଲ କ୍ୱାର୍ଟର ନିକଟରୁ 30 ବର୍ଷୀୟ ମାନସ ରଣସିଂଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 31 କିଲୋଗ୍ରାମ ଭାଙ୍ଗ ଜବତ କରାଯାଇଛି।